ସୁସ୍ୱାଗତମ ପିଲାମାନେ, ଆସନ୍ତୁ ଆଜି ପଢ଼ିବା ଉଭୟ ନବମ ଦଶମ ଶ୍ରେଣୀର ସାହିତ୍ୟ ବହିରେ ଥିବା ପଦ୍ୟ ବିଭାଗର ବନ୍ଦେ ଉତ୍କଳ ଜନନୀ କବିତା, ଯାହା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏବଂ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ମାଧ୍ୟମରେ କବି ଓଡ଼ିଶା ମାତାଙ୍କ ବନ୍ଦନା ଗାନ କରିଛନ୍ତି। ସେ ସମ୍ପର୍କରେ ଆସନ୍ତୁ ଜାଣିବା। ବନ୍ଦେ ଉତ୍କଳ ଜନନୀ କବିତାଟିରେ କବି ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାକୁ ଅତି ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି। ଉତ୍କଳର ଚାରୁ ପ୍ରକୃତିରେ ଭରି ରହିଛି ମନୋଲୋଭା ଶୋଭାର ଭଣ୍ଡାର। ଉତ୍କଳ ଜନନୀ କିପରି ଅପରୂପ ବେଶ ପରିପାଟିରେ ସୁସଜ୍ଜିତା ହୋଇଥାଏ, ସେ କଥା ଏହି କବିତାରେ ବର୍ଣ୍ଣିତ ହୋଇଛି। କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ ନୁହେଁ, ତାର ଚାରୁଚିତ୍ରକଳା, କେଦାରମାଳରେ ଶାଳିଧାନ୍ୟର ଶୋଭା, ଶୁଭ୍ର ତଟରେ ସୃଷ୍ଟି ହେଉଥିବା ଚୁନା ଚୁନା ତରଙ୍ଗ, ଯୋଗୀ ଋଷିମାନଙ୍କର ପବିତ୍ର ବାସସ୍ଥାନ, ବୀରଯୋଦ୍ଧାମାନଙ୍କ ଗାଥା ପ୍ରଭୃତିକୁ ସ୍ଥାନିତ କରି ଉତ୍କଳ ଜନନୀର ଗୌରବ ବୃଦ୍ଧି କରିଛନ୍ତି। ଏଥିରେ ଭରି ରହିଛି ଜାତୀୟ ଚେତନା ତଥା ଦେଶାତ୍ମବୋଧକ ଭାବନା। ସେଥିପାଇଁ ଓଡ଼ିଶା ସରକାର 2020 ମସିହା ଜୁନ୍ 7 ତାରିଖରେ ଏହାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରଦାନ କରିଛନ୍ତି। ଆସନ୍ତୁ ପଢ଼ିବା ସେହି କବିତା ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁ ଭାଷମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିତାଟିରେ ଆମ ଜନ୍ମଭୂମି ଓଡ଼ିଶାକୁ ଜନନୀ ଭାବରେ ଗ୍ରହଣ କରାଯାଇ ଅମୃତମୟୀ ମା ରୂପରେ ବର୍ଣ୍ଣନା କରାଯାଇଅଛି। ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆମ ଓଡ଼ିଶା ମାର ହସ ଯେମିତି ସୁନ୍ଦର, ଭାଷା ମଧ୍ୟ ସୁନ୍ଦର। କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କ ପ୍ରତି ନିଜର ଭକ୍ତିଭାବ ପ୍ରକାଶ କରି ବାରମ୍ବାର ତାଙ୍କର ବନ୍ଦନା ଗାନ କରିଛନ୍ତି। ତା ପରବର୍ତ୍ତୀ ପଦ ହେଉଛି, ପୂତ ପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏହି ଚିରବନ୍ଦନୀୟା ଉତ୍କଳ ମାତାର ଶରୀରକୁ ଦିଗନ୍ତ ବିସ୍ତାରୀ ସମୁଦ୍ରର ପବିତ୍ର ବାରିଧାରା ଧୌତ କରିଦିଏ। ରାଶି ରାଶି ତାଳତମାଳର ବୃକ୍ଷରାଜି ସମୁଦ୍ର ତଟକୁ ସୁଶୋଭିତ କରେ। କାଚକେନ୍ଦୁ ପରି ସ୍ୱଚ୍ଛ ନିର୍ମଳ ଜଳ ଧାରଣ କରିଥିବା ତଟିନୀର କୂଳ ପ୍ରଦେଶରେ ଶୀତଳ ପବନ ମନରେ ରୋମାଞ୍ଚ ସୃଷ୍ଟି କରେ। ସତରେ କେତେ ସୁନ୍ଦର କବିଙ୍କ ଭାଷାରେ ଉପସ୍ଥାପନ ହେଇଛି ଏ କବିତା। ପରବର୍ତ୍ତୀ ପଦ, ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସତରେ ଉତ୍କଳ ଜନନୀଙ୍କର ଦେହ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ନୀଳ ପର୍ବତମାଳା ତରଙ୍ଗ ସଦୃଶ ତାଙ୍କର ଦେହକୁ ସଜାଇଥାଏ। ସୁନ୍ଦର ପକ୍ଷୀମାନଙ୍କର ମଧୁର କଳରବରେ ତାଙ୍କର ଆକାଶ ମୁଖରିତ। ସେଇ ଉତ୍କଳ ମାତାକୁ ମୁଁ ବନ୍ଦନା କରୁଛି, ବନ୍ଦନା କରୁଛି। ଏହା କବିଙ୍କ ଭାଷାରେ ରଚନା କରାଯାଇଛି କବିତା। ପରବର୍ତ୍ତୀ ପଦ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ବୈଚିତ୍ର୍ୟମୟୀ ଉତ୍କଳର କେଦାରେ ସୁନ୍ଦର ଶାଳୀ ସ୍ୱର୍ଣ୍ଣ ଧାନ୍ୟରେ ପରିପୂର୍ଣ୍ଣ କ୍ଷେତଗୁଡ଼ିକ ଉତ୍କଳ ଜନନୀର ଶୋଭାକୁ ଦ୍ୱିଗୁଣିତ କରନ୍ତି। ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ ତାଙ୍କର ଚକ୍ଷୁ ଉଦ୍ଭାସିତ ହୋଇଉଠେ। ପୁଣି ସିଦ୍ଧ ସାଧକ ଯୋଗୀ ଋଷିମାନଙ୍କ ବାସସ୍ଥାନକୁ ନିଜ ବକ୍ଷରେ ଧାରଣ କରି ଉତ୍କଳ ଜନନୀ ନିଜ ପବିତ୍ରତାର ପରିଚୟ ଦେଇଥାନ୍ତି। କେତେ ସୁନ୍ଦର ସେ କବିଙ୍କ ଭାଷା। ପରବର୍ତ୍ତୀ ପଦ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସତରେ ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳ ବିମଣ୍ଡିତା। ସୁନ୍ଦର କଳାକୃତିରେ ତାଙ୍କର ବେଶ ବେଶ ଶୋଭା ପାଏ। ପବିତ୍ର ତୀର୍ଥମାନଙ୍କର ଉତ୍କଳ ଭୂମି ପରିପୂର୍ଣ୍ଣ। ଉତ୍କର୍ଷ କଳାର ଦେଶ ଏ ଉତ୍କଳ। ଏହାର କଳା ସ୍ଥାପତ୍ୟ ଭାସ୍କର୍ଯ୍ୟ ସମସ୍ତଙ୍କୁ ଆକର୍ଷିତ କରେ। ନିଖୁଣ କାରୁକାର୍ଯ୍ୟରେ ନିର୍ମିତ ମନ୍ଦିରର ସ୍ଥାପତ୍ୟ ସାରା ଭାରତବର୍ଷର ଭୌଗୋଳିକ ପରିସୀମା ଅତିକ୍ରମ କରି ବିଦେଶରେ ମଧ୍ୟ ଚହଳ ସୃଷ୍ଟି କରିଛି। ସେଥିପାଇଁ ତ ମନ୍ଦିରମାଳିନୀ ଉତ୍କଳ ଭୂମି ପର୍ଯ୍ୟଟକମାନଙ୍କର ମୁଖ୍ୟ ଆକର୍ଷଣ। ପୁଣି ପୁଣ୍ୟତୀର୍ଥମାନଙ୍କ ସଙ୍ଗମସ୍ଥଳ ହେଉଛି ଆମର ଏଇ ଉତ୍କଳ ଭୂମି। ପରବର୍ତ୍ତୀ ପଦ, ଉତ୍କଳ ସୁରବର ଦର୍ପିତ ଗେହା, ହରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସେଇ ଜନନୀକି ମୁଁ ବନ୍ଦନା କରୁଛି। ବହୁ ବୀର ଓ ଯୋଦ୍ଧାଙ୍କର ବାସଭୂମି ଯେଉଁଠି, ସେ ଉତ୍କଳକୁ ମୁଁ ବନ୍ଦନା କରୁଛି। ଶତ୍ରୁମାନଙ୍କ ରକ୍ତରେ ଉତ୍କଳ ଜନନୀଙ୍କର ଦେହ ଅନୁରଞ୍ଜିତ। ସମଗ୍ର ବିଶ୍ୱରେ ଓଡ଼ିଶାର ଗୁଣୀ, ଜ୍ଞାନୀ ଓ ବିଦ୍ୱାନମାନେ ସ୍ନେହଭାଜନ। ତେଣୁ ସେଇ ଉତ୍କଳ ଜନନୀ ହେଉଛି ବୀର ପ୍ରସବିନୀ। କୀର୍ତ୍ତି କୁଶଳା ଉତ୍କଳର ବୀର ସନ୍ତାନମାନଙ୍କର ଅସିଝଙ୍କାର ଶତ୍ରୁ ହୃଦୟରେ ସୃଷ୍ଟି କରିଥିଲା ଭୟଙ୍କର କମ୍ପନ। ଶତ୍ରୁର ରକ୍ତରେ ହୋଲି ଖେଳି ବୀର ସନ୍ତାନମାନେ ଉତ୍କଳ ମାତାକୁ ଅରିର ରକ୍ତରେ କରୁଥିଲେ ଅନୁରଞ୍ଜିତ। ପୁଣି ଉତ୍କଳର ବହୁ ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତମାନେ ଉତ୍କଳର ଯଶଗାନକୁ ବହନ କରି ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇପାରିଥିଲେ। ତେଣୁ ସୁନ୍ଦର କବିଙ୍କର ଉପସ୍ଥାପନା। ଶେଷ ପଦ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସତରେ ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତା। ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବେ ଚିର ନମସ୍ୟା। ଆଶା କରୁଛି କବିତାଟି ସମସ୍ତେ ପିଲାମାନେ ବୁଝିପାରିଥିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନାବଳୀକୁ ନେଇ ଆସିବା। ଆଜି ପାଇଁ ଏଠି ମୋର ସାହିତ୍ୟ ପାଠ୍ୟକ୍ରମକୁ ଉପସ୍ଥାପନାକୁ ବିରାମ ଦେଉଛି। ଧନ୍ୟବାଦ ପିଲାମାନେ।